ଏଇଟା 4 ଦିନର ହେଇଥିଲା ରିଆ, ଏଇଟା ଗୋଟେ ଦିନର ହେଇଥିଲା। ତା ପରଦିନ ମାନେ 24 ଘଣ୍ଟା ହେଇନଥିଲା। 2-3 ଦିନ ତଳେ ଆଣିଥିଲେ କରଡ଼, କାଟିକିରି ତାକୁ ରଖିଦେଇଥିଲେ। ଆଜି ଛାଣି ଦେଇଛି, ତାକୁ ଷ୍ଟୋର୍ କରିବି। ଡବାରେ ପୂରେଇକିରି ତାକୁ ଫ୍ରିଜରେ ରଖିଦେଉଛି। ଆଜି ପାଇଁ ବି କାଢ଼ିଛି ଆମ୍ବିଳ କରିବା ପାଇଁ। ଏଇଟା ଫାଷ୍ଟ କାଟିଲାଟା ଟିକେ ମୋଟା ମୋଟା ହେଇଯାଇଥିଲା, ଏଇଟା ଆମ୍ବିଳ ପାଇଁ ଆଜି କାଢ଼ିଛି ଏତିକି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ଭିଡ଼ିଓ ଆରମ୍ଭ କରିଛି ଖରାବେଳେ। ଖରାବେଳେ ମାନେ ଏବେ ହେଇଗଲାଣି 11ଟା। ରୋଷେଇ କରୁଥିଲି ଆଉ ଏପଟେ ଆମ୍ବିଳ ବସେଇଛି ଆଉ କଦଳୀ ସିଝେଇ ଦେଇଛି, ଭଜା କରିବି ନଡ଼ିଆ ପକେଇକିରି। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଆମ୍ବିଳରେ ମୁଁ ଖାଲି ମାନେ ଖାଲି ପିଠଉ ଚାଉଳ ବାଟିକିରି ମୁଁ ଦେଇଦେଇଛି। ଆଉ ପରିବା ବି ବେଶୀ କିଛି ନଥିଲା, କଖାରୁ, ବାଇଗଣ ଆଉ କଳା ଚଣା, କରଡ଼ ଦେଇଛି। ଆଉ ଯେମିତି ବି କାଞ୍ଜି କରନ୍ତୁ ନା, ରିଆ ଖାଇଦେବ। ରିଆ କ'ଣ କି ଡାଲି ଫାଲି ବିଲକୁଲ ଖାଏନି, ରିଚା ଡାଲି ଭଲ ପାଏ। ସେଇଥିପାଇଁ ଦୁଇ ଭଉଣୀଙ୍କର ମାନେ ଡିମାଣ୍ଡ ଥିଲା, ମମି କାଞ୍ଜି କର। ଏବେ କରଡ଼ ଟାଇମ୍ରେ ନା 2-3 ଦିନ ହେଲା ମାନେ ତାଙ୍କୁ କାଞ୍ଜି ହିଁ ଦରକାର। ଆଉ ସେପଟେ ମୋ ନୂଆ ନଡ଼ିଆ କୋରଣାରେ ନଡ଼ିଆ କରିଦେଇଛି। ପ୍ରକୃତରେ ଭଲ ହେଉଛି। ଯେଉଁ ବସିକିରି କୋରିଲା ବେଳକୁ କାଟେ ନା, ସେଇଟାରେ ଭଲ ରକ୍ଷା ମିଳୁଛି। ଠିଆ ହେଇକିରି ଆପଣ ଯେଉଁଠି ହେଲେ ପ୍ଲାଟଫର୍ମ ପାଖରେ ନହେଲେ ଡାଇନିଂ ଟେବୁଲ୍ ଯେଉଁଠି ହେଲେ ଠିଆ ହେଇକିରି ଆପଣ କୋରିଦେବେ। ଆଉ କୋରି ଭଲ ହେଉଛି। ଆପଣମାନେ ଚାହିଁଲେ ନେଇପାରନ୍ତି, ଭଲ ଅଛି ରେଟ୍ ହିସାବରେ, ମୋତେ ତ ଭଲ ଲାଗିଲା। ଆଉ କଦଳୀ ଭଜାରେ ମୁଁ ନଡ଼ିଆ ପକାଇ ଦେଇଛି। ଆଉ ଆମ୍ବିଳ ଛୁଙ୍କ କରିକିରି ମୁଁ ଯିବି କ୍ୟାରେଜ୍ ଦେବା ପାଇଁ। ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆଉ ଆମ୍ବିଳରେ ଯେମିତି ନର୍ମାଲି ରସୁଣ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକିରି ଫୁଟଣ ଦେଇକିରି ଛୁଙ୍କ କରିଦେଇଛି। ଆଉ ଆଜି ଆମାଜନରୁ କିଛି ଜିନିଷ ମଗେଇଥିଲି, ଆସିଛି, ମାନେ ଗ୍ରୋସରୀ ଜିନିଷ, ମାନେ ଆଉ କିଛି ନୁହଁ, ଗ୍ରୋସରୀ ମଗେଇଥିଲି। ଯେମିତି ଗ୍ରୋସରୀରେ ମାନେ ଗ୍ରୋସରୀ କହିବାକୁ ଗଲେ କିଛି ନାହିଁ, ହାର୍ପିକ୍ ଆଉ ଓଡ଼ୋନିଲ୍ ଏମିତି ଜିନିଷ ହିଁ ମଗେଇଥିଲି। କୋଲଗେଟ୍ ଏବେ ଅଫର୍ ଥିଲା ନା ଆମାଜନରେ ଯେଉଁ ଥିଲା, ସେତେବେଳକୁ ମଗେଇଥିଲି, ଆଜି ଆସିଛି ସେଇଟା। ଆଉ ହାର୍ପିକ୍ ବି ଲୋକାଲ୍ ମାର୍କେଟଠୁ କିଣିବା ଅପେକ୍ଷା ଏଠି ଶସ୍ତାରେ ମାନେ କମ୍ ରେଟ୍ରେ ଟିକେ ମିଳିଯାଏ ହାର୍ପିକ୍ଟା। ଆଉ ଯେତେବେଳେ ଅଫର୍ ଥାଏ ମୁଁ ଏଇଟା 3ଟା ବାଲା ମଗେଇ ଦେଇଛି ପ୍ୟାକ୍, ଆଉ ସେ ପଳେଇବ, 4-5 ମାସ ପଳେଇବ, ଟେନସନ୍ ଫ୍ରି। ଆଉ ଇଏ ସେଦିନ ଦେଖିକି ବୋଲେ ଏତେ ଜିନିଷ ରଖିଛୁ ଏଠି ଷ୍ଟୋର୍ କରିଛୁ। ମୁଁ କହିଲି ହଁ, ଯେତେବେଳେ ଶସ୍ତା ମିଳୁଛି ନା ମୁଁ କିଣିକି ରଖିଦେଉଛି। ଆଉ ମାର୍କେଟ ଯାଇକିରି ଦୋକାନରୁ କିଣିବା ଭଳିଆ କଣ୍ଡିସନ୍ ଆଉ ନାହିଁ। ନହେଲେ କ'ଣ ଗୋଟେ ଜିନିଷ ସରିଗଲା, ସାବୁନ ସରିଲା, ଯାଅ ସାବୁନ ଆଣ, ଆଜି ଏଇଟା ସରିଲା ଏଇଟା ଆଣ, ସେମିତି ନୁହଁ। ମୁଁ ରଖି ହିଁ ଦିଏ, ଯେତେବେଳେ ଅଫର୍ରେ ମୋତେ ଲାଗିଲା କମ୍ ରେଟ୍ ଅଛି ମୁଁ କିଣିକିରି ରଖିଦେଇଥାଏ। ଆଉ ଗୋଟେ ଗୃହିଣୀ ହିସାବରେ ସେତିକି ତ ଆମମାନଙ୍କର ଲୋଭ ହିଁ ଥାଏ, କମ୍ ରେଟ୍ ଅଛି ମାନେ କିଣିକିରି ରଖିଦିଅ। ଆଉ ମୁଁ ବି ସେମିତି ରଖିଦେଇଛି। ଦେଖନ୍ତୁ, ଏତିକି କପଡ଼ା ପଡ଼ିଛି, ଫୋଲ୍ଡ କରେ। ଆଉ ଏଇଟା ଖରାବେଳ ସାରା ବସିକିରି ଫଟୋ ଦେଖା ହେଉଥିଲା, ପୁରୁଣା ଫଟୋ ସବୁ। देखिए रिया, କୁନି ରିଆ। ଏଇଟା 4 ଦିନର ହେଇଥିଲା ରିଆ, ଏଇଟା ଗୋଟେ ଦିନର ହେଇଥିଲା। ତା ପରଦିନ ମାନେ 24 ଘଣ୍ଟା ହେଇନଥିଲା।
ଥରେ ଥରେ ନା ପୁରୁଣା ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେମିତି ରିଚାର ବି ଅଛି ଛୋଟବେଳର ତାର ଫଟୋ ସବୁ ଯାକ। ଏଠି ଦୁଇ ଭଉଣୀ ଏଠି ସବୁ ଆଲବମ୍ କାଢ଼ିକିରି ଦେଖୁଥିଲେ। ଆଉ ମୁଁ ଯାଇ କପଡ଼ା ଫୋଲ୍ଡ କରିଛି, ତାପରେ ପୁଣି ଅନ୍ୟ କାମ କରିବା। ଆସିକିରି ଗଲେ କ୍ଷୀର ଆଣି, ମୁଁ ଯାଉଛି ସର୍ଭେଣ୍ଟ କ୍ୱାର୍ଟରକୁ ପିଆଜ ଆଣି। ଆଉ ଆଜି ବି ହାର୍ପିକ୍ ମଗେଇଥିଲି ତିନିଟା, ଗୋଟେ ରଖିଲି ବାଥରୁମ୍ରେ ଆଉ ଦୁଇଟା ରଖୁଛି ସର୍ଭେଣ୍ଟ କ୍ୱାର୍ଟରରେ। ସବୁ ଜିନିଷ ଘରେ ରଖିଲା ବେଳକୁ ନା ଘରଟା ପୁରା ମାନେ ଏମିତି ଷ୍ଟୋରେଜ୍ ପାଇଁ କିଛି ଏମିତି ଏକ୍ସଟ୍ରା ଜାଗା ନାହିଁ। ସେଇ କବୋର୍ଡ଼ରେ କେଉଁଠି ଗେଞ୍ଜା ହେଉଛି, ତା ଅପେକ୍ଷା ଏଇଟା ଷ୍ଟୋର୍ ରୁମ୍ ହେଉଛି। ପିଆଜ ବି ଏଇଠି ଅଛି, ଧଳା ପିଆଜ, ଲାଲି ପିଆଜ ସବୁ। ଆଉ ଜିନିଷ ରଖି ସାରିକିରି ମୁଁ ଯାଇଥିଲି ପିଆଜ ଆଣିବା ପାଇଁ। ଲାଲି ପିଆଜ, ଧଳା ପିଆଜ ଦୁଇ ଭେରାଇଟିର ରଖିଛି। ଧଳା ପିଆଜ ମାନେ ଯେଉଁଟା ମିଠା ଲାଗେ ନର୍ମାଲି ସାଲାଡ଼ରେ କି ନର୍ମାଲ୍ ଖାଇଲେ ଭଲ ଲାଗେ। ଆଉ ଲାଲି ପିଆଜ ତରକାରୀ ପତ୍ର ପାଇଁ। ଦୁଇଟା ଯାକ ପିଆଜ ଅଲଗା ଅଲଗା ମୁଁ କିଣିକିରି ରଖିଦେଇଛି, ଷ୍ଟୋର୍ କରିନେଇଛି। କିନ୍ତୁ ଆଜି ଦେଖିଲା ବେଳକୁ ସେ ଲାଲି ପିଆଜ କେତେଟା ସଢ଼ି ଯାଇଥିଲା, ସେଇଥିପାଇଁ ତାକୁ ଟିକେ ସଫା କରିନେଇଥିଲି। ଆଉ ତାକୁ ସଫା କରିକିରି ନା ତଳେ ଗୋଟେ ବସ୍ତା ଦେଇକିରି ସେଥିରେ ଖେଳେଇକି ରଖିଦେଇଛି। ପେଟିରେ ଇଏ ଢାଳି ଦେଇଥିଲେ, ସେଇଥିପାଇଁ ତଳ ଆଡ଼େ ଯେଉଁଟା ଥିଲା ନା ସେ ଟିକେ ସଢ଼ି ଯାଇଛି କେତେଟା। ଆଉ ଇଏ ମାର୍କେଟରୁ ଆସିଲା ପରେ ମୁଁ ସନ୍ଧ୍ୟାବେଳେ ମାନେ ଏଇଟା ଗିର୍ନାରର ଯେଉଁ ଟିଟା ନା, ଡିଟକ୍ସ ଟି, ସେଇଟା ବନେଇ ନେଇଥିଲି। ଆଉ ରିଚା ବି କହିଲା, ମମି ମୁଁ ଟିକେ ପିଇବି, ସେଇଥିପାଇଁ ତା ପାଇଁ ବି କରିଥିଲି। ଆଉ ତାକୁ ଏବେ ସଉକ ହେଇଛି ଗ୍ଲାସ୍ରେ ପିଇବା ପାଇଁ, ସେଇଥିପାଇଁ ତା ପାଇଁ ଏକା କ'ଣ ଗ୍ଲାସ୍ରେ କରିବି, ଆମ ପାଇଁ ବି ଗ୍ଲାସ୍ରେ ହିଁ କରିକି ନେଇଯାଇଥିଲି। ଆଉ ପିଇ ସାରିଲା ପରେ ପୁଣି ଅନ୍ୟ କାମ। ଇଏ ସେଠି ବସିକିରି ମକା ଛଡ଼ଉଛନ୍ତି, ମକା ଆଣିଛନ୍ତି ଏବେ ମାର୍କେଟରୁ। ଗୁଡୁ ଉଠି ପଡ଼ ମା, ଟାଇମ୍ ହେଲା 6:30 ହେଲାଣି। ଆଉ ଚା ପିଇ ସାରିଲା ପରେ ମୁଁ ବି ବସିକିରି ଟିକେ ମକା ଛଡ଼େଇଲି। ଏକା ସାଙ୍ଗେ 3 କିଲୋ ଆଣିଥିଲେ। ଆଉ କଷି ମକା ଯାକ ଛଡ଼େଇବା ପାଇଁ ଟାଇମ୍ ବି ଲାଗୁଛି। ସେ ତାଙ୍କର ଛଡ଼ଉଥିଲେ, ମୁଁ ଗଲି ଚା ପିଇ ସାରିଲା ପରେ ସେ ଗଲେ ଚେଞ୍ଜ କରିବା ପାଇଁ ଡ୍ରେସ୍, ମୁଁ ମୋର ବସିକିରି ଟିକେ ଛଡ଼ଉଛି। ସେ ଛଡ଼େଇ ଦେଇଥିଲେ, ଯେବେ ଆଣିଲେ ନା ସେ ତାଙ୍କର ଛଡ଼େଇ ଦିଅନ୍ତି ବହୁତ ଟାଇମ୍ ବସିକିରି। କଷି ମକା ହେଉ କି ପାକଳ ମକା ହେଉ, ଯଦି ବରା ପାଇଁ ଅଛି ବି ଛଡ଼ା ହେବ, ଆଉ କଷି ମକା ହେଲେ ଭାଜିବା ପାଇଁ ଛଡ଼ା ହେବ। ଆଉ ଆଜି ଛଡ଼ଉଛି ତାକୁ, ମକା ଭାଜିବି ସନ୍ଧ୍ୟାବେଳେ। ଆପଣମାନେ ଭାଜିକିରି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। କଷି ମକା, ପୁରା କଷି ମକା ଯେଉଁଟା ନା, ସେଇଟା ଭାଜିକିରି ଦେଖନ୍ତୁ। ମାନେ ସନ୍ଧ୍ୟାବେଳେ ଛୁଆମାନେ ଖାଇପାରିବେ, ସ୍ନାକ୍ସ ଭଳିଆ ଭଲ ଲାଗେ ଖାଇବା ପାଇଁ। ଆଉ ରିୟା ଆସିଥିଲା ମୋ ପାଖକୁ ତାର ଟାପ୍ ଖୋଲିବା ପାଇଁ। ଯେତେବେଳେ ଦେଖ ତାକୁ ପଢ଼ିବା ନାଁ ଧରିଲା ମାନେ ତାକୁ ଟାପ୍ ଦରକାର, ସାଙ୍ଗେ ସାଙ୍ଗେ କହିବ ମମି ଟ୍ୟାପ୍ଟା ଖୋଲିଦେଲୁ, ବାଇଜୁ କରିବାର ଅଛି, ନହେଲେ ମ୍ୟାଡ଼ାମ୍ ପଠେଇଛନ୍ତି, ହୋମୱାର୍କ ପଠେଇଛନ୍ତି ମ୍ୟାଡ଼ାମ୍ ଅନଲାଇନ୍ କହିକିରି ସେ ନେଇଯିବ ଟ୍ୟାପ୍। ଆଉ ଏଇ କଖାରୁ ଆଣିଛନ୍ତି, ଆଉ ଧନିଆ ପତ୍ର, ଆଉ ଟିକେ ପରିବା କାଙ୍କଡ଼ ଆଣିଛନ୍ତି। ଆଉ ମକା ଏଠି ଛଡ଼ା ହେଇଛି ଦେଖନ୍ତୁ, ଭେଣ୍ଡି ଆଉ ବରବଟି ଫାଷ୍ଟ ଟାଇମ୍ ଆଣିଛନ୍ତି। ଆଉ ମୁଁ କ'ଣ କରିଛି ନା, ମକା ଯେଉଁ ଏବେ ଛଡ଼େଇଥିଲି ତାକୁ ଧୋଇଦେବି, ଅଧା ରଖିଦେଇଛି ଫ୍ରିଜ୍ରେ ରଖିଦେଲି, ଅଧା ଅଧା ଆଜି ଭାଜିଦେବି। ଆଉ ତାକୁ କିଛି ନାହିଁ, ଟିକେ ସେ ମକା ଯାକ ନା ଯଦି ପ୍ରେସରରେ ଟିକେ ଗୋଟେ ହୁଇସିଲ୍ ଦେଇଦେବେ ତାହେଲେ ଶୀଘ୍ର ହେଇଯାଏ। ପ୍ରେସରରେ ଅଳ୍ପ ଟିକେ ପାଣି, ନା ମାତ୍ରକୁ ଟିକେ ପାଣି, ନହେଲେ ପୋଡ଼ିଯିବ ତଳେ। ପାଣି ଦେଇକିରି ଟିକେ ଲୁଣ ଦେଇକିରି ମୁଁ ତାକୁ ଗୋଟେ ହୁଇସିଲ୍ ପରେ 2-3 ମିନିଟ୍ ସିମ୍ କରିକି ବନ୍ଦ କରିଦେବି, ତାପରେ ଭାଜିବି। ପ୍ରକୃତରେ ଭଲ ଲାଗେ, ହେଲ୍ଦି ବି ଆଉ ଟେଷ୍ଟି ବି ଲାଗେ ସେମିତିରେ। ଆଉ ମକାଟା ବି ଫ୍ରିଜ୍ରେ ରଖିଦେଉଛି କାଲି ପାଇଁ, କାଲି ଭଜା ହେବ ସେ ପୁଣି। ଆଉ ସେ ଭିତରେ ସନ୍ଧ୍ୟା ଦେଇକିରି ପଳେଇ ଆସିଥିଲି। ଆଉ ମୁଁ କଡ଼େଇରେ ନା ଟିକେ ରିଫାଇନ୍ ତେଲ ନେଇଯାଇଛି, ଆପଣ ସୋରିଷ ତେଲ ଯାହା ବି ନେଇପାରିବେ। ଆଉ ସେଠିରେ ମୁଁ ମାନେ ଜିରା ଟିକେ ପକାଇ ଦେଇଛି, ଆଉ କିଛି ନାହିଁ, ଖାଲି ଜିରା ଆଉ ଟିକେ ଚାହିଁବେ ଯଦି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମୁଁ କାଟି ଦେଇଛି, ଭୃଷଙ୍ଗ ପତ୍ର ପକେଇକିରି ତାକୁ ଘୋଡ଼େଇ ଦେଇଛି। ଛିଟିକିବ ନା ଚୁଲିରେ, ସେଇଥିପାଇଁ ମୁଁ ଘୋଡ଼େଇକିରି ହିଁ ବେଷ୍ଟ ଟାଇମ୍ କରେ। ମାନେ ପକଉ ପକଉ ଟିକେ ଘୋଡ଼େଇ ଦେବେ ଯଦି ନା, ସେ ଛିଟିକିବା ଟିକେ କମିଯିବ। ତାପରେ ସେଇଟା ଟିକେ ହେଇସାରିଲା ପରେ ସେଠି ମୁଁ ସେ ଯେଉଁ ମକା ପାଣି ତାର କାଢ଼ିନି, ଅଳ୍ପ ଟିକେ ପାଣି ଯେହେତୁ ପାଣି ସହିତ ଦେଇଦେଇଛି। ଆଉ ଯାହା ଯେତିକି ପ୍ରଥମେ ଲୁଣ ଦିଆହେଇଥିଲା ଧ୍ୟାନ ଦେଇକିରି ଆଉ ଟିକେ ଲୁଣ ଅଳ୍ପ ପକେଇଛି।
ଆଉ ମୁଁ ମସଲା କିଛି ବେଶୀ ଦିଏନି ସେଠିରେ, ଖାଲି ଟିକେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ସେଠିରେ ଟିକେ ସମ୍ବର ପାଉଡ଼ର ପକାଇଲେ ବି ଭଲ ଲାଗେ। ମୋତେ ଭଲ ଲାଗେ ସମ୍ବର ପାଉଡ଼ର ପକାଇଲେ, ଆପଣମାନେ ପକାଇ ପାରିବେ, କିନ୍ତୁ ଇଏ ଟିକେ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ସମ୍ବର ପାଉଡ଼ର ଦେଇନି, ଖାଲି ହଳଦୀ ଗୁଣ୍ଡ ଦେଇଛି। ଆଉ ଧନିଆ ଗୁଣ୍ଡ ଫୁଣ୍ଡ ମୁଁ କିଛି ଦିଏନି। ଆଉ ତାକୁ ଘୋଡ଼େଇକିରି ନା ପାଣି ମରିବା ଯାଏଁ ତାକୁ ଟିକେ ଭାଜି ଦିଅନ୍ତୁ, ମାନେ ପାଣି ମରିଯିବ ସେଠିରେ। ତାପରେ ମୁଁ ହେଇସାରିଲା ପରେ ଧନିଆ ପତ୍ର ପକାଇ ଦେଇଛି। ଆଉ ଆପଣ ଚାହିଁଲେ ଏଠିରେ ଚାଟ୍ ମସଲା, ଆଉ ଦୁଇ ଭଉଣୀ ଆମର ଦହି ପକାଇକିରି ଖାଆନ୍ତି, କିନ୍ତୁ ଆମେ ଦୁଇ ଜଣ ନର୍ମାଲ୍ ସେମିତି ହିଁ ଖାଉ। ଆଉ ମୁଁ ମାନେ ସେ ନାଇଟି ପିନ୍ଧିଥିଲି ଜଷ୍ଟ ଏବେ, ଆଉ ସକାଳେ ନାଇଟି ପିନ୍ଧିଥିଲି, ସେଥିପାଇଁ ସନ୍ଧ୍ୟା ଦେଲା ପରେ ପରେ ମନେ ପଡ଼ିଲା ଯେ ଆରେ ନାଇଟି ଅଛି। ଏଇଟା ବି ଜଷ୍ଟ ଗାଧେଇକିରି ଅଳ୍ପ ଟାଇମ୍ ସକାଳେ ପିନ୍ଧିଥିଲି ତ ସେଇଥିପାଇଁ ତାକୁ ଚେଞ୍ଜ କରିକିନା ପଳେଇ ଆସିଥିଲି ସେଇ ଭିତରେ। ଆଉ ମକା ହେଇଗଲା, ଟିକେ ଭାଜି ହେଇଗଲା ପରେ ମୁଁ କାଢ଼ି ନେଇଛି 4ଟା ପ୍ଲେଟ୍ରେ। ସନ୍ଧ୍ୟାବେଳର ସ୍ନାକ୍ସ ଟାଇମ୍ ହେଇଗଲାଣି 7:30 ଏତେବେଳକୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମକା ଭଜା କେମିତି ଲାଗିଲା, ଆପଣମାନେ ବି ବନେଇକିରି ଖାଆନ୍ତୁ। ଏଇ ସିଜିନ୍ରେ ବର୍ଷା ଦିନେ ମକା ବହୁତ ମିଳେ, ଦେଶୀ ମକା। ଆପଣ କଷି ମକା ହେଇଛି ତ ଏମିତି ଭାଜିକିରି ଖାଆନ୍ତୁ, ଯଦି ଟିକେ ପାକଳ ଅଛି ପୋଡ଼ିକିରି ଖାଆନ୍ତୁ, ଆଉ ଯଦି ବେଶୀ ବୁଢ଼ା ହେଇଗଲାଣି ତାହେଲେ ବରା କରିକିରି ଖାଆନ୍ତୁ। ଯେମିତି ହେଲେ ମକା ଖାଆନ୍ତୁ, ମକାଟା ଦେହ ପାଇଁ ବି ଭଲ। ଆଉ ଭାଜି ଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।